ପତ୍ର ଝଡ଼େ ନାହିଁ? ଏହି ବରଗଛର ଇତିହାସ କ'ଣ? ବଟ ମହାପୁରୁଷ କିଏ? କେତେ ବର୍ଷ ହେଲା ଏଠାରେ ଚାଲିଛି ପୂଜା? ଆଉ କାହିଁକି ଦୂର ଦୂରାନ୍ତରୁ ଲୋକେ ଏହି ସ୍ଥାନକୁ ଆସୁଛନ୍ତି? ଆଜିର ଏହି ସ୍ୱତନ୍ତ୍ର ଷ୍ଟୋରିରେ ଆମେ ଆପଣଙ୍କୁ ନେଇଯିବୁ କେନ୍ଦ୍ରାପଡ଼ାର ପକ୍ଷୋଟ ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକୃତି, ନଦୀ, ନାଳ, ଗାଁ ଲୋକଙ୍କ ପରମ୍ପରାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏହି ଜିଲ୍ଲାରେ। ଏହି କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକରେ ରହିଛି ପକ୍ଷୋଟ ଗାଁ। ଗାଁର ଚାରିପାଖରେ ସବୁଜିମା, ନିକଟରେ ଲୁଣା ନଦୀ, ଆଉ ଏହି ପ୍ରାକୃତିକ ପରିବେଶ ମଧ୍ୟରେ ଛିଡ଼ା ହୋଇଛି ଏକ ବିରାଟ ବରଗଛ। ଦୂରରୁ ଦେଖିଲେ ହୁଏତ ଏହା ଆପଣଙ୍କୁ ଅନ୍ୟ ଏକ ସାଧାରଣ ବରଗଛ ଭଳି ଲାଗିପାରେ, କିନ୍ତୁ ନିକଟକୁ ଗଲେ ଏହି ଗଛ ସହ ଜଡ଼ିତ ଥିବା ଲୋକଙ୍କ ବିଶ୍ୱାସ ଆପଣଙ୍କୁ ଚକିତ କରିବ। ସ୍ଥାନୀୟ ଲୋକଙ୍କ ଦାବି, ଏହି ଗଛ ବର୍ଷ ବର୍ଷ ଧରି ସବୁଜ ରହିଛି। ଅନ୍ୟ ଗଛର ପତ୍ର ଶୁଖେ, ପତ୍ର ଝଡ଼େ, ଡାଳରେ ନୂଆ ପତ୍ର ଆସେ, କିନ୍ତୁ ଏହି ଗଛକୁ ନେଇ ଲୋକଙ୍କ ଅନୁଭବ ଭିନ୍ନ। ପ୍ରାୟ 40ରୁ 70 ବର୍ଷ ଧରି ଏହି ଗଛକୁ ଦେଖି ଆସୁଥିବା କଥା କହୁଛନ୍ତି ଅଞ୍ଚଳର ବୟସ୍କ ଲୋକମାନେ। ଏବେ ପ୍ରଶ୍ନ, ଏହି ଗଛର ବୟସ କେତେ? ଏହା କିଏ ଲଗାଇଥିଲେ ନା ପ୍ରକୃତିର ନିଜସ୍ୱ ଉପାୟରେ ଏହା ଏଠାରେ ବଢ଼ିଛି? ଏସବୁର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ କଥା ହେବା ସ୍ଥାନୀୟ ଲୋକଙ୍କ ସହ।
ଏ ବୃକ୍ଷ ତ ପୁରାତନର ବହୁତ ଦିନର ଗଛ। ଏମିତି ଦେଖୁଛନ୍ତି ଚିରହରିତ ସବୁବେଳେ ସବୁବେଳେ ଏମିତି ଗଛ ଦେଖିବେ ଯେତେବେଳେ ଆସିବେ, ଏନି ସିମିନ ବା 12 ମାସ ଯାକ ଗଛପତ୍ର ଏମିତି ଗୋଟେ ପାଚିଲା ପତ୍ର ଝଡ଼େ ନା, ସବୁବେଳେ ଏମିତି କଞ୍ଚା ପତ୍ର ବି ଝଡ଼େ। ଆଉ ଠାକୁରଙ୍କର ମହିମା ଜୋର। ସାଇଣ୍ଟିଷ୍ଟ ମାନେ ଆସିକି ଦେଖୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି, କିଛି ଆସିନି। ଏମିତି ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଯେକୌଣସି ଠାକୁରଙ୍କ ପାଖକୁ ବି ପୂଜିଛନ୍ତି ଯେଉଁମାନେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଯାହା ଯେମିତି ଯେମିତି ହୃଦୟ ଡାକିଛନ୍ତି ସେମିତି ପାଇଛନ୍ତି। ଆଉ ଏଠି ଗୁମ୍ଫା ଏକାଦଶୀ ଆମର ଏଠି ଗୋଟେ ବଡ଼ ପର୍ବ ହୁଏ। ଲୋକ 2-3 ହଜାର ଲୋକ ଖାଆନ୍ତି ପିଅନ୍ତି। ବହୁତ ଆଡ଼ୁ ସାଧୁ ସନ୍ନ୍ୟାସୀ ମାନେ ଗାଁ ଟାଣ ଆସି କରନ୍ତି। ଆଉ ଗୋଟେ ଅଷ୍ଟମୀ ସେମିତି ହୁଏ ଫଙ୍କସନ୍ଟି। ଆଉ ତ ପ୍ରତିଦିନ ଲୋକ ସମାଗମ ହୁଅନ୍ତି ଜଣେ ଜଣେ। ଏଇଟା ପକ୍ଷୋଟ ଗ୍ରାମର ଲୁଣା ନଦୀ କୂଳରେ ଅବସ୍ଥିତ, ଜଳପାଗ ପଞ୍ଚାୟତ, ଜିଲ୍ଲା କେନ୍ଦ୍ରାପଡ଼ା। ମୋତେ ତ 55 ବର୍ଷ ହେଲାଣି ଆଜ୍ଞା। ମୁଁ ତ ବାପାଙ୍କ ଅମଳରୁ ସେମିତି ଏମିତି ଦେଖି ଦେଖି ଆସୁଛି। ଆଉ ମୋତେ 55 ବର୍ଷ ହେଲାଣି। ଆଉ
ଏହି ଷ୍ଟୋରିରେ ସବୁଠାରୁ ବଡ଼ ଆକର୍ଷଣ ବରଗଛର ପତ୍ର। ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ ଅନ୍ୟ ଗଛ ଭଳି ଏହି ଗଛର ପତ୍ର ସମୟକ୍ରମେ ଶୁଖି ଝଡ଼ି ପଡୁନାହିଁ। ବର୍ଷା ଆସୁ, ଗ୍ରୀଷ୍ମ ଆସୁ, ଶୀତ ଆସୁ, ଋତୁ ବଦଳି ଯାଉ, କିନ୍ତୁ ଗଛଟି ସବୁଜ ଦେଖାଯାଏ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ, ଗଛର ପତ୍ର କେବେ ବି ଜୈବିକ ଭାବେ ସବୁଦିନ ଅମର ରହେ ନାହିଁ। ବରଗଛ ଭଳି ସଦା ସବୁଜ କିମ୍ବା ପ୍ରାୟ ସବୁବେଳେ ସବୁଜ ଦେଖାଯାଉଥିବା ଗଛରେ ମଧ୍ୟ ପୁରୁଣା ପତ୍ର ଝଡ଼େ ଏବଂ ନୂଆ ପତ୍ର ଆସେ। କିନ୍ତୁ ପକ୍ଷୋଟର ଏହି ଗଛକୁ ନେଇ ଯେଉଁ ବିଶେଷ ଲୋକବିଶ୍ୱାସ ରହିଛି, ସେହି ବିଶ୍ୱାସ ହିଁ ଏହି ଗଛକୁ ଅନ୍ୟ ଗଛଠାରୁ ଅଲଗା ପରିଚୟ ଦେଇଛି। କାରଣ ଏଠାରେ ଗଛ ଓ ଆସ୍ଥା ଦୁଇଟି ଏକାଠି ହୋଇଯାଇଛି।
ଭଲ, ଯେଉଁମାନେ ଆସୁଛନ୍ତି ମାନସିକ ପୂରଣ କରୁଛନ୍ତି। ଏଠି ମାନସିକ କରିକି ଯାଉଛନ୍ତି, ଏଠି ପୂରଣ ହେଉଛି, ଆସିକି ମଉଜୁକ ଦେଉଛନ୍ତି। ମୁଁ ତ ଆଇଲିଣି ଏଇଠି 30-40 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଆସିଲିଣି। ହଁ, କଞ୍ଚା ଦେଖିଯାଉଛି। ମାନସିକ ଆମର ଯେଉଁଟା ମନରେ ଅଛି ଆମେ କରୁଛୁ, ଆମର ପୂରଣ ହେଉଛି। ଆଉ
ଗଛର କାହାଣୀ ଏଠି ଶେଷ ହେଉନାହିଁ। ଏହି ବରଗଛର ମୂଳ ଭାଗରେ ପୂଜା ପାଉଛନ୍ତି ବଟ ମହାପୁରୁଷ। ସ୍ଥାନୀୟ ଲୋକଙ୍କ ପାଇଁ ଏହା କେବଳ ଏକ ପୂଜାସ୍ଥଳୀ ନୁହେଁ, ଏହା ହେଉଛି ଏକ ଆସ୍ଥାର କେନ୍ଦ୍ର। ସକାଳ ହେଲେ ଏଠାକୁ ଆସନ୍ତି ଲୋକେ। କିଏ ଫୁଲ ନେଇ ଆସନ୍ତି, କିଏ ଧୂପ ନେଇ ଆସନ୍ତି, କିଏ ଦୀପ ଜାଳନ୍ତି, ଆଉ କିଏ ନୀରବରେ ମନର କଥା କହି ଫେରିଯାଆନ୍ତି। ଲୋକଙ୍କ ବିଶ୍ୱାସ, ଏଠାରେ ମାନସିକ କଲେ ମନସ୍କାମନା ପୂରଣ ହୁଏ। କାହାର ପରିବାରର ସମସ୍ୟା, କାହାର ଜୀବନର ଚିନ୍ତା, କାହାର ନିଜସ୍ୱ ମନସ୍କାମନା ଏବଂ ସବୁ କିଛି ନେଇ ଲୋକେ ଏଠି ପୀଠକୁ ଆସୁଥିବା କଥା କହୁଛନ୍ତି। ଏଠାରେ ଆସ୍ଥାର କୌଣସି ମାପ ନାହିଁ, କାରଣ ଆସ୍ଥା ହେଉଛି ମନର ବିଷୟ। ପ୍ରତ୍ୟେକ ଗାଁ ନିଜର ଏକ କାହାଣୀ ଥାଏ। କେଉଁଠି ଥାଏ ପୁରୁଣା ମନ୍ଦିର, କେଉଁଠି ଥାଏ ପୁରୁଣା ପୋଖରୀ, କେଉଁଠି ଥାଏ ଶତାବ୍ଦୀ ପୁରୁଣା ଗଛ। ଆଉ ପକ୍ଷୋଟ ଗାଁର ପରିଚୟ ସହ ଏହି ବରଗଛର କାହାଣୀ ମିଶି ଯାଇଛି। ବର୍ଷ ପରେ ବର୍ଷ ଗୋଟିଏ ପିଢ଼ିଠାରୁ ଆଉ ଗୋଟିଏ ପିଢ଼ିକୁ ନେଇ ଏହି ଗଛର କଥା କୁହାଯାଉଛି।
ବୟସ୍କ ଲୋକ ଯାହା ଦେଖିଛନ୍ତି, ସେଇ କଥା ନିଜ ପିଲାମାନଙ୍କୁ କହିଛନ୍ତି। ପିଲାମାନେ ବଡ଼ ହୋଇ ସେଇ କଥା ନିଜ ପରବର୍ତ୍ତୀ ପିଢ଼ିକୁ କହିଛନ୍ତି। ଏଭଳି ଭାବରେ ଗଛଟି କେବଳ ଗଛ ହୋଇ ରହିନାହିଁ, ଏହା ଏବେ ଗାଁର ଏକ ଜୀବନ୍ତ ପରମ୍ପରା।
ମହାତ୍ମା ବହୁତ ତାଙ୍କର ଅଛି। ଯିଏ ଭାବିଛନ୍ତି ସେ ବର ପାଇଛନ୍ତି, ଆଉ ଯିଏ ନ ଭାବିଲେ ସେ ତାଙ୍କର ତାଙ୍କ ବାଟରେ ଗଲେ। ଆଉ କ'ଣ, ପତ୍ରଟା ପାଚେ ନା ଏଠି, ପତ୍ର ପାଚେ ନା ହେଲା। ମୋ ପିଲାବେଳୁ ମୁଁ ଦେଖୁଛି, ମାନେ ମୋ ହେତୁ ପାଇଲା ବେଳୁ ମୁଁ ଦେଖୁଛି ପତ୍ର ପାଚୁନି।
ଆପଣ କେତେ ବର୍ଷ?
ମୋତେ 60-62 ବର୍ଷ ହେଲାଣି। ହଁ, ଆମ ପିଲାବେଳୁ ତ ଆମେ ଦେଖିବାକୁ ବରଗଛ। ମହାତ୍ମା ନଥିଲେ ସିଏ ପତ୍ର କିନ୍ତୁ ପାଚୁଛି। ଏଇଟା ଲୁଣା ନଦୀ। ପୂଜା ଆମ ନନା, ଏଇ ଯେଉଁ ବ୍ରାହ୍ମଣ ଜଣେ ଅଛନ୍ତି, ନନା, ଏଇ ଯେଉଁ ବୈଷ୍ଣବ ଜଣେ ଅଛନ୍ତି, ଆଉ ଯିଏ ଆଇଲା ସେ ପୂଜା କରୁଛନ୍ତି, ହାତରେ ପୂଜା କରୁଛନ୍ତି।
କେବେ ହୁଏ ଫଙ୍କସନ୍ ଯୋଉ?
ଓଳା ଶୁଣିକି ଯିଏ ଯାହା ତାଙ୍କ ମାନସିକରେ ଯିଏ ଆସନ୍ତି ଆଉ।
ଏବେ ଆସନ୍ତୁ ଏହି କାହାଣୀର ଆଉ ଏକ ଦିଗକୁ ଦେଖିବା। ପ୍ରଶ୍ନ ହେଉଛି, ବରଗଛର ପତ୍ର ଝଡ଼ିବା ଘଟଣାକୁ ପ୍ରକୃତି ଓ ବିଜ୍ଞାନ କିପରି ବ୍ୟାଖ୍ୟା କରେ? ବରଗଛ ହେଉଛି ଏକ ବିଶାଳ ଓ ଦୀର୍ଘଜୀବୀ ବୃକ୍ଷ। ଏହାର ଡାଳ, ଝୁଲନ୍ତା ମୂଳ, ବିସ୍ତୃତ ଛାୟା ଏହାକୁ ଅନ୍ୟାନ୍ୟ ଗଛଠାରୁ ଅଲଗା କରିଥାଏ। ଏହା ସାଧାରଣତଃ ସବୁଜ ଦେଖାଯାଏ। ତେଣୁ ଗୋଟିଏ ସ୍ଥାନରେ ବରଗଛ ସବୁବେଳେ ସବୁଜ ଦେଖାଗଲେ ତାହାର ଅର୍ଥ ଏହା ନୁହେଁ ଯେ ପୁରୁଣା ପତ୍ର କେବେ ଝଡ଼ୁନାହିଁ। ପୁରୁଣା ପତ୍ର ଝଡ଼ିବା ସହ ନୂଆ ପତ୍ର ଆସିବାର ପ୍ରକ୍ରିୟା ଚାଲିଯାଏ। ଏହି କାରଣରୁ ଗଛଟିକୁ ଦେଖିଲେ ସବୁବେଳେ ସବୁଜ ଲାଗିପାରେ। ତେବେ ପକ୍ଷୋଟର ଗଛଟିର ପ୍ରକୃତ ବୟସ, ଜୈବିକ ବିଶେଷତା ଓ ପତ୍ର ଝଡ଼ିବାର ପ୍ରକୃତି ନେଇ ବିଶେଷଜ୍ଞ ଅଧ୍ୟୟନ କଲେ ହିଁ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିବ। ପକ୍ଷୋଟର ଏହି ବରଗଛର ଆଉ ଏକ ବିଶେଷତା ହେଉଛି ଏହାର ଅବସ୍ଥିତ। ଲୁଣା ନଦୀ କୂଳରେ ଛିଡ଼ା ହୋଇଛି ଏହି ବୃକ୍ଷ। ନଦୀର କୂଳରେ ପବନ, ପାଣିର ଶବ୍ଦ, ସବୁଜ ପରିବେଶ ଆଉ ତା ମଧ୍ୟରେ ବିଶାଳ ବରଗଛ। ଦୃଶ୍ୟଟି ଯେତିକି ସୁନ୍ଦର, ଲୋକଙ୍କ ଆସ୍ଥା ଏହାକୁ ସେତିକି ଗଭୀର କରିଛି। ଏଠାକୁ ଆସିଲେ ଅନେକଙ୍କ ମନରେ ଏକ ଶାନ୍ତିର ଅନୁଭବ ହୁଏ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଗଛର ଛାଇରେ ବସିଲେ ଗାଁର ପୁରୁଣା କାହାଣୀ ଶୁଣିବାକୁ ମିଳେ। କିଏ ଗଛର ଇତିହାସ କହେ, କିଏ ବଟ ମହାପୁରୁଷଙ୍କ ମହିମା କହେ, ଆଉ କିଏ ନିଜ ଜୀବନର ଅନୁଭୂତି କହେ।
ଗାଁ ଗୋଟେ ପୂର୍ଣ୍ଣର ଇଏ ଥିଲା, ସିଏ ଏବେ ନାହାନ୍ତି, ସିଏ ବୋଧେ ମରିଗଲେଣି ଭାବୁଛୁ। ସିଏ ଏଇଠି ହାଡ଼ିଦାସ ଇଏ କରିକି ଯାଇଥିଲେ। ସେ ଲାଷ୍ଟକୁ ଏଠି ବଟମା ପୁରୁଷ ବୋଲି ଆମେ ଜାଣିନଥିଲୁ, ଗୋଟେ ପିଣ୍ଡି ରକମ ଥିଲା। ପିଣ୍ଡିରୁ ଏଇକ୍ଷଣି ଆସ୍ତେ ଆସ୍ତେ ଆମେ ଦେଖିବା ଭିତରେ ଚାଲିଛି, ଇଏ କରିକି ପୁଣ୍ୟ ତ କରୁଛୁ। ଆଉ ଲୋକ ବି ଆସୁଛନ୍ତି, ଯିବା ଆସିବା ହେଉଛି, ଭୋଜି ଭାତ ଭଲ ମନ୍ଦ ଯେଉଁ ଯିଏ ଯାହା ଯାଚୁଛି, ସେ ଲୋକ ବି ଆସିକି ନେଉଛନ୍ତି, ଭଲ ମନ୍ଦ ଦେଉଛନ୍ତି, ଇଏ କରୁଛନ୍ତି। କେଉଁଠୁ ଆସେ କ'ଣ କିଛି ଜଣାପଡ଼େନି। ବିଶ୍ୱାସ ପ୍ରବଳ ମାତ୍ରା ବିଶ୍ୱାସ। ନୀଳା ତ ଲଗେଇଛି ସିଏ, ବଟ ମହାପୁରୁଷ ନୀଳା ଲଗେଇଛି, ଆଉ ନୀଳାରେ ଚାଲିଛି। ଆଉ ତେଣି ଭଗବାନଙ୍କ ଇଚ୍ଛା, କେତେ ବର୍ଷ କ'ଣ ହେଉଛି ଚାଲୁଛି। ଆଉ ବାତ୍ୟା, ବନ୍ୟା ବାତ୍ୟା ହେଲେ ବି ଏଠି ବି କିଛି କ୍ଷତି ହୁଏନି, ସେମିତି ବଇଛନ୍ତି ସେ, ସେଇଠୁ ଉଠିକି ଯିବାର ନାହିଁ, କେଉଁଠିକି ଉଠା ହେଉନି, କିଛି ନାହିଁ। ପର ତା ଉପରେ ଉପରେ ଆମେ କ'ଣ କରୁଛୁ, କିନ୍ତୁ କିଛି ତାର ଇଏ କରୁନୁ। ପତ୍ର ପାଚେନି, ଡାଳ ବି ଭାଙ୍ଗେନି। 99 ବାତ୍ୟାରେ ବି ଡାଳ ଭାଙ୍ଗି ନଥିଲା ଖଣ୍ଡେ, ଇଏ ଏରିଆରେ ଖଣ୍ଡେ ଭାଙ୍ଗି ନଥିଲା। ଅଳ୍ପ କେଉଁଠି ଛାଡ଼ିକି କ'ଣ ହେଇଥିବ, କିନ୍ତୁ ସେଠୁ ଗୋଟା ଡାଳ ଭାଙ୍ଗିନି। ସେମିତି ଖାଇଯାଉଛି, ପୋକ ଖାଇଯାଉଛି, ଗଳି ପଡ଼ୁଛି, କିନ୍ତୁ ଭଙ୍ଗା ଭଙ୍ଗି ହେଉନି। ଶୁଖିଯାଉଛି ଯେତେବେଳେ ଡାଳ, ସେ ଭାଙ୍ଗି ଯାଉଛି କେଉଁଠି, ନହେଲେ ଭଙ୍ଗା ଭଙ୍ଗି ନାହିଁ।
ଏଭଳି ପୁରୁଣା ଗଛ କେବଳ ଏକ ବୃକ୍ଷ ନୁହେଁ, ଏହା ପରିବେଶର ଅଂଶ, ଏହା ଲୋକଙ୍କ ସ୍ମୃତିର ଅଂଶ, ଏହା ଗାଁର ପରିଚୟର ଅଂଶ। ଆଉ ଏଠାରେ ଥିବା ପୂଜାସ୍ଥଳୀ ଯୋଗୁଁ ଏହା ଲୋକଙ୍କ ଆସ୍ଥାର ମଧ୍ୟ ଏକ ଅଂଶ। ତେଣୁ ଏହି ବରଗଛର ସୁରକ୍ଷା ଜରୁରୀ। ଗଛର ମୂଳ ଯେପରି କ୍ଷତିଗ୍ରସ୍ତ ନ ହୁଏ, ଗଛର ଡାଳପତ୍ର ଯେପରି ଅସାବଧାନତାରେ ନଷ୍ଟ ନ ହୁଏ, ପରିବେଶ ଯେପରି ପ୍ରଦୂଷିତ ନ ହୁଏ, ସେଥିପାଇଁ ସ୍ଥାନୀୟ ଲୋକଙ୍କ ସହ ପ୍ରଶାସନ ଓ ପରିବେଶ ପ୍ରେମୀମାନେ ମଧ୍ୟ ଆଗକୁ ଆସିବା ଆବଶ୍ୟକ। ଯଦି ଏହି ସ୍ଥାନର ଉପଯୁକ୍ତ ବିକାଶ କରାଯାଏ, ତେବେ ଏହା ଭବିଷ୍ୟତରେ ଏକ ଛୋଟ ପର୍ଯ୍ୟଟନ ଓ ଆସ୍ଥାସ୍ଥଳୀ ଭାବେ ମଧ୍ୟ ପରିଚିତ ହୋଇପାରିବ। ଏକ ବରଗଛ, କିନ୍ତୁ ତା ତଳେ ଜୀବନ୍ତ ରହିଛି ଅନେକ ବର୍ଷର ପରମ୍ପରା। ଏକ ପୂଜାସ୍ଥଳୀ, କିନ୍ତୁ ତା ସହ ଜଡ଼ିତ ରହିଛି ଶହ ଶହ ଲୋକଙ୍କ ଆସ୍ଥା। କେନ୍ଦ୍ରାପଡ଼ାର ପକ୍ଷୋଟ ଗାଁର ଏହି ବରଗଛ ଆଜି ଅନେକଙ୍କ ପାଇଁ ଏକ କୌତୂହଳ। ଲୋକଙ୍କ ଦାବି ଅନୁସାରେ ବର୍ଷ ବର୍ଷ ଧରି ଏହି ଗଛ ସବୁଜ ରହିଛି। ତେବେ ଏହା ପଛରେ ପ୍ରକୃତିର କେଉଁ ବିଶେଷତା ରହିଛି? ଏହାର ବୟସ କେତେ? ଏହି ବୃକ୍ଷର ଜୈବିକ ବିଶେଷତା କ'ଣ? ଏସବୁର ପ୍ରଶ୍ନର ବୈଜ୍ଞାନିକ ଅଧ୍ୟୟନ ହେଲେ ହୁଏତ ଆହୁରି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବିଜ୍ଞାନ ତାର ଉତ୍ତର ଖୋଜିବ, ଆଉ ଆଉ ଲୋକଙ୍କ ଆସ୍ଥା ତାର ସ୍ଥାନରେ ରହିବ। ଲୁଣା ନଦୀ କୂଳରେ ଛିଡ଼ା ହୋଇଥିବା ଏହି ବରଗଛ ଏବେ ପକ୍ଷୋଟ ଗାଁର ଏକ ସ୍ୱତନ୍ତ୍ର ପରିଚୟ। ଆଗାମୀ ପିଢ଼ି ପାଇଁ ଏହି ଗଛକୁ ବଞ୍ଚାଇ ରଖିବା, ଏହି ପରମ୍ପରାକୁ ସୁରକ୍ଷିତ ରଖିବା ଏବଂ ଏହାର ପ୍ରକୃତ ଇତିହାସକୁ ଲିପିବଦ୍ଧ କରିବା, ଏହା ହିଁ ଏବେ ସବୁଠାରୁ ବଡ଼ ଆବଶ୍ୟକତା। କାରଣ କିଛି ଗଛ କେବଳ ଅମ୍ଳଜାନ ଦିଏ ନାହିଁ, କିଛି ଗଛ ଗୋଟିଏ ଗାଁର ଇତିହାସକୁ ନିଜ ଛାଇ ତଳେ ସାଇତି ରଖେ। ପକ୍ଷୋଟର ଏହି ବରଗଛ ମଧ୍ୟ ସେହିଭଳି ଏକ କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ସୂଚନା।